ଜୟ ଶିବଶକ୍ତି। ଯଦି ଅନ୍ୟର ଦୁଃଖ ଦେଖି ଆପଣଙ୍କୁ ଦୁଃଖ ଲାଗୁଛି, ତାହେଲେ ଖୁସି ହୁଅନ୍ତୁ। ଆପଣଙ୍କୁ ଈଶ୍ୱର ମଣିଷ ଜନ୍ମ ଦେଇ କୌଣସି ବି ଭୁଲ କରିନାହାନ୍ତି। ଯଦି ଅନ୍ୟ ପାଇଁ ଆପଣଙ୍କ ମନରେ ଚିନ୍ତା ଆସୁଛି, ତାହେଲେ ସବୁବେଳେ ନିଜକୁ ଧନ୍ୟବାଦ କରନ୍ତୁ, ନିଜ ମନକୁ ଧନ୍ୟବାଦ ଜଣାନ୍ତୁ ଯେ ଆପଣଙ୍କୁ ଈଶ୍ୱର ଏମିତି ସୁନ୍ଦର ମନଟିଏ ଦେଇଛନ୍ତି। ଆଉ ଯଦି କେତେବେଳେ କାହାର ଦୁଃଖ ଦେଖି ଆପଣଙ୍କ ଆଖିରେ ଲୁହ ଆସୁଛି, ଆପଣ ବାସ୍ତବରେ ଏ ମଣିଷ ଜୀବନକୁ ସାର୍ଥକ କରୁଛନ୍ତି। କିଛି ସେମିତି। କିନ୍ତୁ ଏହି ଶ୍ରାବଣରେ ନିଜେ ନିଜକୁ ପ୍ରତିଶ୍ରୁତି ଦିଅନ୍ତୁ, ନିଜେ ନିଜ ସହିତ ଗୋଟିଏ ପ୍ରତିଜ୍ଞା କରନ୍ତୁ ଯେ ଈଶ୍ୱରଙ୍କର ଉପାସନା କରିବେ ଆଉ ଉପାସନାର ଯେଉଁ ମାଧ୍ୟମ ଅଛି, ସେ ମାଧ୍ୟମଟିକୁ ପରିବର୍ତ୍ତନ କରିବେ। ମୂର୍ତ୍ତି ମଧ୍ୟରେ ଈଶ୍ୱର ଅଛନ୍ତି, ମୁଁ ବି ମାନ୍ୟ କରେ। ଈଶ୍ୱରଙ୍କ ରୂପକୁ ସେ ମୂର୍ତ୍ତି ମଧ୍ୟରେ ପାଇବା ସମ୍ଭବପର ହେଇପାରେ, ସେମିତି ଲାଗେ। କିନ୍ତୁ ଏହି ଶ୍ରାବଣରେ ଚେଷ୍ଟା କରନ୍ତୁ, ସେ ଈଶ୍ୱରଙ୍କୁ ମୂର୍ତ୍ତି ରୂପରେ ଆପଣ ଯାହା ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ତାହା କୌଣସି ସାଧାରଣତଃ ଗରିବ ଲୋକଟିକୁ ଦିଅନ୍ତୁ, ନହେଲେ କୌଣସି ପଶୁକୁ ଦିଅନ୍ତୁ। ପଶୁ ପକ୍ଷୀ ମଣିଷମାନଙ୍କର ସେବା କରନ୍ତୁ। ସବୁ ଜୀବରେ ଭଗବାନ ବିଦ୍ୟମାନ। ଯେ ଜୀବଙ୍କର ଉପାସନା କରେ, ଈଶ୍ୱର ତାକୁ ଆନ୍ତରିକତାର ସହିତ ଗ୍ରହଣ କରନ୍ତି। ସବୁ ଘଟରେ ସେ ବିଦ୍ୟମାନ। ସେ ଈଶ୍ୱର ସର୍ବନିୟନ୍ତା, ତେଣୁ ସେ ସବୁକିଛି ଜାଣିପାରନ୍ତି। ଯଦି ଆପଣ ତାଙ୍କର ଉପାସନା କରିବା ପାଇଁ ଯାଇ ତାଙ୍କ ମନ୍ଦିରରେ ତାଙ୍କୁ ଯାହା ବି କିଛି ଅର୍ପଣ କରୁଛନ୍ତି, ସେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଯଦି ଭକ୍ତିରେ ଆପଣ କୌଣସି ଗରିବ ଲୋକକୁ କିଛି ବି ଦିଅନ୍ତି, ସେ ତାକୁ ମଧ୍ୟ ଗ୍ରହଣ କରିବେ। ତେଣୁ ଏଇ ଶ୍ରାବଣରେ ନିଜେ ନିଜକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ କୌଣସି ଗରିବ ଲୋକଟିକୁ ପେଟ ପୂରା ଖାଇବା ପାଇଁ ଦେଇପାରିବେ, ନହେଲେ କୌଣସି ପଶୁଟି ତାକୁ ମଧ୍ୟ କିଛି ଖାଇବା ଅର୍ପଣ କରିପାରିବେ। ଆଉ ଏହି ଶ୍ରାବଣରେ ଈଶ୍ୱରଙ୍କର ଆଶୀର୍ବାଦର ହାତ ସବୁବେଳେ ଆପଣଙ୍କର ଉପରେ ରହିବ, ଏତିକି କାମନା। କିନ୍ତୁ ମନ୍ଦିର ଯାଇ ମନ୍ଦିରରେ ଉପାସନା କରନ୍ତୁ, କିନ୍ତୁ ଉପାସନାର ଦ୍ୱାହି ଦେଇ ମନ୍ଦିରକୁ ଅପରିଷ୍କାର କରନ୍ତୁନି। କାହିଁକିନା ଯଦି ଆପଣ କୌଣସି ଆବର୍ଜନାକୁ ନେଇକି ଯାଉଛନ୍ତି ମନ୍ଦିରକୁ, ମନ୍ଦିରରୁ ତାହା ଉଠେଇ ଉପଯୁକ୍ତ ସ୍ଥାନରେ ତାକୁ ଫୋପାଡ଼ନ୍ତୁ। କାହିଁକିନା ଆପଣ ସିନା ନିଜର ଭକ୍ତିର ନିଦର୍ଶନ ଦେଖିବା ପାଇଁ ଯାଇ ସବୁକିଛି ଈଶ୍ୱରଙ୍କୁ ଅର୍ପଣ କରୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ଯାହା ବି ଅଛି ସେ ନାଟ ମଣ୍ଡପରେ ଛାଡ଼ି ଆସୁଛନ୍ତି, ଯାହା ଠିକ୍ ନୁହଁ। ଯଦି ଆପଣ କାହାକୁ ଆରାଧ୍ୟ ଭାବୁଛନ୍ତି, ନିଜର ଭାବୁଛନ୍ତି ଆଉ ତାଙ୍କଠୁ କିଛି ମାଗିବା ପାଇଁ ଯାଉଛନ୍ତି, ତାହେଲେ ତାଙ୍କର ସ୍ଥାନକୁ ଅପରିଷ୍କାର କରିବା ଠିକ୍ ନୁହଁ। ଆଉ ଏମିତିରେ ବି ଯଦି ଆମେ ଆମ ନିଜ ଘରେ ରହୁଛୁ, ଅପରିଷ୍କାର ହେଲେ ଖରାପ ଲାଗୁଛି ନା, ତେଣୁ ଈଶ୍ୱରଙ୍କ ଘରକୁ କେମିତି ଅପରିଷ୍କାର କରିପାରିବା? ସେ ବି ଠିକ୍ କଥା ନା। ତେଣୁ ତାକୁ ପରିଷ୍କାର କରନ୍ତୁ ଆଉ ଚେଷ୍ଟା କରନ୍ତୁ ଈଶ୍ୱରଙ୍କର ଉପାସନା ସହିତ ବାସ୍ତବିକତାକୁ ଗ୍ରହଣ କରନ୍ତୁ। ଈଶ୍ୱର ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଜୟ ଶିବଶକ୍ତି।